ଗୋଟେ ପିସ୍ ଛେନା ମୁଡ଼କି ପାଖରୁ ଦେଖାଉଛି। ଦେଖନ୍ତୁ, ଏ ଛେନା ମୁଡ଼କି ଆମର କେତେ ବାହାରୁ ଜୁସି, କ୍ରିସ୍ପି ଆଉ ଭିତରୁ କେତେ ସଫ୍ଟ ସଫ୍ଟ ଲାଗୁଛି। ପୁରା ଦୋକାନ ଷ୍ଟାଇଲର ହିଁ ଛେନା ମୁଡ଼କି ଆମର ଘରେ ବନିକି ରେଡ଼ି ହେଇଗଲା। ଏ ଛେନା ମୁଡ଼କିର ଗୋଟେ ପିସ୍ ମାର୍କେଟରେ ଆପଣମାନଙ୍କୁ କମ୍ ସେ କମ୍ 10ରୁ 15 ଟଙ୍କା ହିଁ ଗୋଟା ପିସ୍ ଆସିଯିବ। କିନ୍ତୁ ଆପଣମାନେ ଦେଖିଲେ ତ କେତେ ଇଜି ପ୍ରୋସେସ୍ରେ ଘରେ ଆମର କେତେ ସୁପର ଟେଷ୍ଟି ଛେନା ମୁଡ଼କି ରେସିପି ବନିକି ରେଡ଼ି ହେଇଗଲା। ନମସ୍କାର ଦର୍ଶକ ବନ୍ଧୁ, ମାନସୀ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଆମ ଓଡ଼ିଶାର ସ୍ପେଶାଲ, ଖାସ୍ କରି ଭଦ୍ରକର ଗୋଟେ ଫେମସ୍ ରେସିପି ନେଇକି ଆସିଛି, ଯାହାର ନାଁ ହେଲା ଛେନା ମୁଡ଼କି। ତେବେ ଚାଲନ୍ତୁ, ଆଉ ଲେଟ୍ ନକରି ଆଜିର ଏହି ସୁଇଟ୍ ରେସିପିଟି ବନେଇବା ଷ୍ଟାର୍ଟ କରିନେବା। ଭଦ୍ରକ ସ୍ପେଶାଲ ଛେନା ମୁଡ଼କି ରେସିପି ପାଇଁ ମୁଁ ଏଠି 1.5 ଲିଟର କ୍ଷୀର ନେଇଛି ଆଉ ତା ସହିତ ମୁଁ ଏଠି ଭିନେଗାର ନେଇଛି। ଏବେ ଆମେ ଗ୍ୟାସକୁ ଅନ୍ କରି କ୍ଷୀରକୁ ଫୁଟେଇ ନେବା। କ୍ଷୀର ଆମର ଏଠି ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ କ'ଣ କରିବା ନା, ଏଇ ଷ୍ଟେଜ୍ରେ ମୁଁ ଏଠି 2 ଚାମଚ ଭିନେଗାର ରଖିଥିଲି, ଏ ଭିନେଗାରକୁ ପକାଇଦେବା। ଭିନେଗାରକୁ ପକାଇକି ଗ୍ୟାସର ଫ୍ଲେମ୍କୁ ଆମେ ଲୋ କରିନେବା। ଏହାପରେ କ'ଣ କରିବା ନା, ଆମେ ଗୋଟେ ଚାମଚର ହେଲ୍ପରେ ଭଲ ଭାବରେ କ୍ଷୀରକୁ ଆମେ ଗୋଳେଇ ନେବା, ଯାହାଦ୍ୱାରା କି ଛେନା ଆମର ବହୁତ ବଢ଼ିଆ ଭାବରେ କଟିଯିବ। ମୁଁ ଏବେ ଗ୍ୟାସକୁ ବନ୍ଦ କରିଦେବି ଆଉ ଏଇ ଛେନାକୁ ଗୋଟେ ଜାଗାକୁ ଛାଙ୍କି ନେବି। ଆପଣମାନେ ଦେଖିପାରୁଥିବେ, ଏ କ୍ଷୀର ଆମର କେତେ ବଢ଼ିଆ ଭାବରେ କଟିକିନା ଛେନା ହେଇଗଲା। ଦେଖନ୍ତୁ, ଏଠି ମୁଁ ଗୋଟେ ଜାଗା ଉପରେ ଏମିତି କ୍ଲିନ୍ କଟନ୍ର କପଡ଼ା ଗୋଟେ ନେଇଯାଇଛି। ଆପଣମାନେ ମଧ୍ୟ ଏଇଭଳିଆ ଗୋଟେ କଟନ୍ର କପଡ଼ା ନେବେ ହ୍ୱାଇଟ୍ କଲର୍ର, ଯାହାଦେହରୁ ରଙ୍ଗ ଛାଡ଼ୁନଥିବ। ଏବେ ଟିକେ ଗରମ ଅଛି, ୟାକୁ ଫାଷ୍ଟ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତାପରେ ଆମେ ୟାକୁ ଆ ଉପରେ ଗୋଟେ ହେଭି ଜିନିଷ କିଛି ମାଡ଼ ଦେଇଦେବା, ଯାହାଦ୍ୱାରା କି ଛେନା ଆମର ଟାଇଟ୍ ହେଇକିନା ପନିର ବନିଯିବ। ଏଠି ଗୋଟେ ମୁଁ ଥାଳି ନେଇଛି। ଏ ଥାଳି ଉପରେ ଆମେ କ'ଣ କରିବା ନା, ଯେଉଁ ଛେନାକୁ ଆମେ ଚିପୁଡ଼ିକି ରଖିଥିଲେ ନା, ସେଇ ଛେନାକୁ ରଖିଦେବା। ଆଉ ଉପରେ ଆମେ ଗୋଟେ ପ୍ଲେଟ୍ ଦେଇଦେବା। ଛେନା ଉପରେ ଆମେ ଏମିତି ପ୍ଲେଟ୍ ରଖି ଆଉ ଉପରେ ଗୋଟେ ଜାଗାରେ କିଛି ପାଣି ଦେଇକିନା ଆକୁ ଆମେ ଭଲ ଭାବରେ ମାଡ଼ ଦେଇଦେବା। ଟାଇଟଲି ମାଡ଼ ଦେବେ, ଯାହାଦ୍ୱାରା କି ଛେନାରେ ଆମର ବିଲକୁଲ ବି ପାଣି ରହିବନି। ଏଇଭଳି ଆମେ ସେଟ୍ କରିକି ରଖିଦେବା 4ରୁ 5 ଘଣ୍ଟା ପର୍ଯ୍ୟନ୍ତ। ଦେଖନ୍ତୁ, 4-5 ଘଣ୍ଟା ପରେ ପନିର ଆମର ବହୁତ ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ଏବେ ଆମେ ପାଣି ଜାଗାକୁ କାଢ଼ିଦେବା। ପନିରରେ ଥିବା ଏକ୍ସଟ୍ରା ପାଣି ବି ବାହାରି ଯାଇଛି ଆଉ ପନିର ବି ଆମର ବହୁତ ହି ହାର୍ଡ଼ ବନିଯାଇଛି। ଦେଖନ୍ତୁ, ଆମର ଏଠି ହୋମମେଡ଼୍ ପନିର ପୁରା ରେଡ଼ି ହେଇଗଲା। ମାର୍କେଟ ପନିର କ'ଣ ହୋଇଥାଏ ନା, ବେଶୀ ଦିନ ଆପଣମାନେ ସେ ପନିରକୁ ଷ୍ଟୋର୍ କରିକି ରଖିପାରନ୍ତିନି। କିନ୍ତୁ ଏଇ ହୋମମେଡ଼୍ ପନିରକୁ ଆପଣମାନେ ଗୋଟେ ଏୟାର ଟାଇଟ୍ କଣ୍ଟେନର ଡବାରେ 8ରୁ 10 ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ। ଆଉ ଏ ପନିର ଆମକୁ ଖାଇବା ପାଇଁ ବହୁତ ହି ସଫ୍ଟ ଆଉ ଟେଷ୍ଟି ବି ଲାଗିଥାଏ। ମାର୍କେଟ ପନିରରେ ବହୁତ ହି କେମିକାଲ ଆଉ ପ୍ରିଜର୍ଭେଟିଭ୍ ମିଶାଇଥାନ୍ତି, ଯାହାଦ୍ୱାରା ମୁଁ ଏଠି ସ୍କୋୟାର ସେପ୍ରେ ଆଉ ମିଡ଼ିୟମ୍ ସାଇଜ୍ରେ କାଟିବି, ବେଶୀ ଛୋଟ କରିବିନି କି ବେଶୀ ବଡ଼ କରିବିନି। ବାସ୍, ଏଇ ସାଇଜ୍ରେ ମୁଁ ଯେମିତି ମାର୍କେଟରେ ଛେନା ମୁଡ଼କି ବନେ ନା, ସେଇ ଟାଇପ୍ର ହିଁ କାଟି ଦେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍କୁ ଅନ୍ କରି ଗୋଟେ କଢ଼େଇକୁ ଗରମ କରିନେବା। କଢ଼େଇ ଆମର ଏଠି ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଏଇ ଗରମ କଢ଼େଇରେ ଛେନା ମୁଡ଼କି ପାଇଁ ଆମେ ଫାଷ୍ଟ ଗୋଟେ ଚାମଚ ଚିନି ପକାଇକି ଚିନିକୁ କାରାମେଲାଇଜ୍ଡ କରିବା। ଆଉ ସେଥିରେ ମୁଁ ଗୋଟେ ଚାମଚ ପାଣି ଦେଇଦେବି। ପାଣି ଦେଇକି ଆମେ କ'ଣ କରିବା ନା, ଏ ଚିନିକୁ ଭଲ ଭାବରେ ଏମିତି ମିକ୍ସ କରୁଥିବା। ଏଇ କାରାମେଲାଇଜ୍ ପ୍ରୋସେସ୍ କରିବା ଦ୍ୱାରା ଛେନା ମୁଡ଼କିର କଲର୍ ଆମର ବହୁତ ହି ବଢ଼ିଆ ଆସିଥାଏ, ବିଲକୁଲ ମାର୍କେଟ ପରି କଲର୍ ଆସିଥାଏ। ଚିନି ଆମର ପୁରା ମେଲ୍ଟ ହେଇକିନା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲେ ଆମେ ସେଥିରେ କ'ଣ କରିବା ନା, ଗୋଟେ କପ୍ ମାପରେ ପାଣି ଦେଇଦେବା। ଆଉ ଏଠି ଗୋଟେ କପ୍ ମାପରେ ମୁଁ ଚିନି ନେଇଯାଇଛି, ଚିନିକୁ ବି ଦେଇଦେବା। ଏବେ ଆମେ ଚିନିକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଚିନି ଆମର ଏଠି ବହୁତ ବଢ଼ିଆ ଭାବରେ ମେଲ୍ଟ ହେଇଗଲା।
ଏବଂ ପାଣି ବି ଫୁଟିବା ଦରକାର। ପାଣି ଏମିତି ଫୁଟି ଆସିଲେ ସେଇ ଷ୍ଟେଜ୍ରେ ଆମେ କ'ଣ କରିବା, କାଟିକି ରଖିଥିବା ସବୁ ପନିରକୁ ଏମିତି ପକାଇଦେବା। ବାସ୍, ଏଇଭଳିଆ ଟିକେ କଲର୍ ଚେଞ୍ଜ ହେଇ ଆସିଲେ ପନିରକୁ ଆପଣମାନେ ଏଇଭଳିଆ ଓଲଟ ପାଲଟ କରିକିନା ତାକୁ ସିଝେଇ ଦେବେ। 15ରୁ 20 ମିନିଟ୍ ହେଇଗଲାଣି। ଏମିତି ମୁଁ ଚିନି ଶିରାରେ ଛେନା ମୁଡ଼କିକୁ ବଏଲ୍ କରୁଛି ଆଉ ମଝିରେ ମଝିରେ ଓଲଟ ପାଲଟ ବି କରିଦେଉଛି, ଯାହାଦ୍ୱାରା କି ତା'ର ଅପୋଜିଟ୍ ସାଇଡ଼୍ ବି ବହୁତ ବଢ଼ିଆ ଭାବରେ ବଏଲ୍ ହେଇଯିବ ଆଉ କଲର୍ ବି ଆସିବ। ଆମେ ୟାକୁ କ'ଣ କରିବା ନା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏମିତି ଚିନି ଶିରାରେ ବଏଲ୍ କରୁଥିବା। ଯେତେବେଳେ ଆପଣମାନେ ଦେଖିବେ ନା ଚିନି ଶିରା ଏମିତି ମୋଟା ହେଇ ଆସିଲାଣି ଆଉ ଏମିତି ଫେଣ ଫେଣ ହେଇ ଆସିଲାଣି, ସେଇ ଷ୍ଟେଜ୍ରେ ଆପଣମାନେ କ'ଣ କରିବେ ନା, ପାଣି ହାଫ୍ ଗ୍ଲାସ୍ ଦେଇଦେବେ, ଯାହାଦ୍ୱାରା କି ଚିନି ଶିରା ଆମର ପତଳା ହେଇଯିବ ଆଉ ଏମିତି ଛେନା ମୁଡ଼କି ଉପରେ ଗୋଟେ ଲେୟାର ବସିବନି। ବା ପାଣି ଦେଇକିନା ଆମେ ଫେର 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏଇଭଳିଆ ଫୁଟେଇ ନେବା। 20 ମିନିଟ୍ ପରେ ମୁଁ ଚେକ୍ କରୁଛି, ଛେନା ମୁଡ଼କିର କଲର୍ ପୁରା ପରଫେକ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ପୁରା ଯେମିତି ଆପଣମାନେ ମିଠା ଦୋକାନରେ ଦେଖନ୍ତି ନା ଛେନା ମୁଡ଼କି, ସେଇ ଟାଇପ୍ର ମୋତେ ଲାଗୁଛି। ଏବେ ଆମେ କ'ଣ କରିବା ନା, ଲାଷ୍ଟ ଷ୍ଟେଜ୍ରେ ମୁଁ ଏଠି 3ରୁ 4ଟା ଗୁଜୁରାତି ଗୁଣ୍ଡ ନେଇଛି। ଏ ଗୁଜୁରାତି ଗୁଣ୍ଡ ପକାଇବି, ଯାହାଦ୍ୱାରା କି ଛେନା ମୁଡ଼କିର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିବ। ମୁଁ ଘରେ ବନାଉଛି ଯେହେତୁ, ତେଣୁକରି ମୁଁ ଟିକେ ଏକ୍ସଟ୍ରା ଫ୍ଲେଭର ଦେବା ପାଇଁ ଚାହିଁଲି। ଆପଣ ତ ଗପି ଗପି ପୁରା 1 ଘଣ୍ଟା 15 ମିନିଟ୍ ହେଇଗଲାଣି। ତା ଭିତରେ ଆମର ଏଇ ଛେନା ମୁଡ଼କି ବି ବନିଗଲାଣି। ଏବେ ଆମେ କ'ଣ କରିବା ନା, ଗ୍ୟାସକୁ ଅଫ୍ କରିଦେବା ଆଉ ଏଇ ଛେନା ମୁଡ଼କିକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏ ବଞ୍ଚି ଯାଇଥିବା ଚିନି ଶିରାକୁ କ'ଣ କରିବେ ନା, ଆପଣମାନେ ଗୋଟେ ଜାଗାରେ ଷ୍ଟୋର୍ କରିକି ଫ୍ରିଜ୍ରେ ରଖିଦେବେ। ଯେତେବେଳେ ବି କେଉଁ ବି ସୁଇଟ୍ ରେସିପି ବନେଇବେ, ନହେଲେ ସୁଜି ହାଲୁଆ, ଗାଜର ହାଲୁଆ, କେଉଁ ବି ହାଲୁଆରେ ଆପଣମାନେ ଆକୁ ପକାଇକି ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ଆମର ଓଡ଼ିଶା ଫେମସ୍ ଭଦ୍ରକ ଷ୍ଟାଇଲର ଛେନା ମୁଡ଼କି ରେସିପି ବନିକି ରେଡ଼ି ହେଇଗଲା।